ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester ethics and value। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ନମୁନା ପ୍ରଶ୍ନପତ୍ରର କିଛି 1 ମାର୍କ ଏବଂ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଏଠାରେ ଆମେ ଆଲୋଚନା କରିବା ନମୁନା ପ୍ରଶ୍ନପତ୍ର ଉତ୍ତର ସହ। ଆନ୍ସର୍ ଅଲ୍ କ୍ୱେଶ୍ଚିନ୍ସ, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଅଛି, ତ ସେହି ପ୍ରଶ୍ନର ଉତ୍ତର ଏଠାରେ ପ୍ରଦାନ କରିବା ନିମନ୍ତେ କୁହାଯାଇଅଛି। ପ୍ରଥମ ପ୍ରଶ୍ନଟି ହେଲା, How do philosopher perceive education? ଦାର୍ଶନିକମାନେ ଶିକ୍ଷାକୁ କେଉଁ ରୂପରେ ଗ୍ରହଣ କରିଥାନ୍ତି? ପ୍ରଶ୍ନଟି କ'ଣ ଅଟେ? ଦାର୍ଶନିକମାନେ ଶିକ୍ଷାକୁ କେଉଁ ରୂପରେ ଗ୍ରହଣ କରିଥାନ୍ତି? ଦାର୍ଶନିକମାନେ ଶିକ୍ଷାକୁ ଜ୍ଞାନାର୍ଜନ ମାଧ୍ୟମ ଓ ଅନ୍ତିମ ପରିଣତି ରୂପରେ ଗ୍ରହଣ କରିଥାନ୍ତି। ତ ଦାର୍ଶନିକମାନେ ଶିକ୍ଷାକୁ ଦୁଇ ପ୍ରକାର ରୂପରେ ସେମାନେ କ'ଣ କରିଥାନ୍ତି ନା ଗ୍ରହଣ କରିଥାନ୍ତି। ପ୍ରଥମଟି ହେଲା ଜ୍ଞାନାର୍ଜନ ମାଧ୍ୟମ ଏବଂ ଦ୍ୱିତୀୟଟି ହେଲା ଅନ୍ତିମ ପରିଣତ ବା ଅନ୍ତିମ ପରିଣତି ରୂପରେ ସେମାନେ ଗ୍ରହଣ କରିଥାନ୍ତି। କାହାକୁ ନା ଶିକ୍ଷାକୁ। କେଉଁମାନେ? ଦାର୍ଶନିକମାନେ। 2 ନମ୍ବର ପ୍ରଶ୍ନଟି ହେଲା, Which one is referred to as the third eye of man? କାହାକୁ ମାନବର ତୃତୀୟ ନେତ୍ର ଭାବରେ ଅଭିହିତ କରାଯାଇଥାଏ? କାହାକୁ ମାନବର ତୃତୀୟ ନେତ୍ର ଭାବରେ ଅଭିହିତ କରାଯାଇଥାଏ? ଜ୍ଞାନକୁ ମାନବର ତୃତୀୟ ନେତ୍ର ଭାବରେ ଅଭିହିତ କରାଯାଏ। କାହାକୁ ନା ଜ୍ଞାନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, What are ragging and hazing? Ragging ଏବଂ ହ୍ୟାଜିଂ କହିଲେ କ'ଣ ବୁଝ? ରାଗିଂ ଯାହା ନିଷ୍ପୀଡ଼ିତ ବ୍ୟକ୍ତି ଉପରେ ଜବରଦସ୍ତ କରାଯାଇଥାଏ ଏବଂ ଯେଉଁଠାରେ ନିଷ୍ପୀଡ଼ିତ ବ୍ୟକ୍ତିଙ୍କର ସମ୍ମତି ଥାଏ, ସେଠାରେ ହ୍ୟାଜିଂ କରାଯାଇଥାଏ। ତ ରାଗିଂ ଶବ୍ଦର ଅର୍ଥଟି ହେଉଛି ନିଷ୍ପୀଡ଼ିତ ବ୍ୟକ୍ତି ଉପରେ ଜବରଦସ୍ତ କରାଯାଇଥାଏ ଏବଂ ହ୍ୟାଜିଂ କହିଲେ ଆମେ କ'ଣ ବୁଝୁ ନା ନିଷ୍ପୀଡ଼ିତ ବ୍ୟକ୍ତିଙ୍କ ସହମତି ଯେଉଁଠାରେ ରହିଥାଏ, ତାହାକୁ ଆମେ କ'ଣ କହିଥାଉ? ହ୍ୟାଜିଂ ବୋଲି କହିଥାଉ ବା ସେଠାରେ ହ୍ୟାଜିଂ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Write about non conventional source of energy. ଅଣପାରମ୍ପରିକ ଶକ୍ତିମାନ ସମ୍ବନ୍ଧରେ ଉଲ୍ଲେଖ କର। ତ ଅଣପାରମ୍ପରିକ ଶକ୍ତିମାନ ଗୁଡ଼ିକ କ'ଣ କ'ଣ ଅଟେ? ସୂର୍ଯ୍ୟ କିରଣ, ପବନ, ଜୁଆର, ଭୂତାପ, ଜୈବବସ୍ତୁ ଏବଂ ପରମାଣୁ ଶକ୍ତି ଆଦିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ତ ଅଣପାରମ୍ପରିକ ଶକ୍ତିର ଉଦାହରଣ ଗୁଡ଼ିକ କ'ଣ କ'ଣ ଅଟେ? ସୂର୍ଯ୍ୟକିରଣ, ପବନ, ଜୁଆର, ଭୂତାପ, ଜୈବବସ୍ତୁ ଏବଂ ପରମାଣୁ ଶକ୍ତି ଆଦିକୁ ଅଣପାରମ୍ପରିକ ଶକ୍ତି କୁହାଯାଇଥାଏ। What do you mean by democratic leader? ଗଣତାନ୍ତ୍ରିକ ନେତା କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ? ଗଣତାନ୍ତ୍ରିକ ନେତା କହିଲେ କ'ଣ? ଯେଉଁ ଧରଣର ଶିକ୍ଷାରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆଲୋଚନା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ ସେମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ପ୍ରଦାନ କରିଥାନ୍ତି। କେଉଁମାନେ ନା ଗଣତାନ୍ତ୍ରିକ ନେତାମାନେ। ତ ଗଣତାନ୍ତ୍ରିକ ନେତାମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଶିକ୍ଷାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆଲୋଚନା କରିବା ସହ ସେମାନଙ୍କର ସମସ୍ୟାର ସମାଧାନ କରିବା ନିମନ୍ତେ ସେମାନଙ୍କୁ କ'ଣ କରିଥାନ୍ତି ନା ଯଥେଷ୍ଟ ସ୍ୱାଧୀନତା ପ୍ରଦାନ କରିଥାନ୍ତି ଏବଂ ସେମାନଙ୍କ ସହ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବା ନିମନ୍ତେ ଯଥେଷ୍ଟ ଉତ୍ସାହ ପ୍ରଦାନ କରିଥାନ୍ତି। ତାଙ୍କୁ ଆମେ କ'ଣ କହିଥାଉ? ଗଣତାନ୍ତ୍ରିକ ନେତା ବୋଲି କହିଥାଉ। ବର୍ତ୍ତମାନ ଦେଖିବା 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। Answer any five questions of the following. ପ୍ରଶ୍ନଟି କ'ଣ ଅଟେ ଦେଖିବା। What do you mean by authority method of knowledge? ଜ୍ଞାନର ପ୍ରଭୁତ୍ୱ ପଦ୍ଧତି କ'ଣ? ପ୍ରଶ୍ନଟି କ'ଣ ଅଟେ? ଜ୍ଞାନର ପ୍ରଭୁତ୍ୱ ପଦ୍ଧତି କ'ଣ? ଯେଉଁ ମତାମତକୁ ଆଧୁନିକ ମାନବ ତାହାର ନୂତନ ଜ୍ଞାନ ଭାବରେ ଗ୍ରହଣ କରି ଉକ୍ତ ଜ୍ଞାନକୁ ପ୍ରତ୍ୟୟ କରି ସେ ସମ୍ମୁଖୀନ ହୋଇଥିବା ସମସ୍ୟାକୁ ସମାଧାନ କରିବାରେ ସୁଫଳ ହୋଇଥାଏ ବା ସଫଳ ହୋଇଥାଏ। ତ ଜ୍ଞାନର ପ୍ରବୃତ୍ତି ପଦ୍ଧତି ଗୁଡ଼ିକ ହେଉଛି, ପ୍ରଥମ ରହିଲା, ଯେଉଁ ମତାମତକୁ ଆଧୁନିକ ମାନବ ତାହାର ନୂତନ ଜ୍ଞାନ ଭାବରେ ଗ୍ରହଣ କରି ଉକ୍ତ ଜ୍ଞାନକୁ ପ୍ରତ୍ୟୟ କରି ସେ ସମ୍ମୁଖୀନ ହୋଇଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାରେ ସେ ସଫଳ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ଜ୍ଞାନର ପ୍ରବୃତ୍ତି ପଦ୍ଧତି କହିଥାଉ। ଯେଉଁ ପ୍ରକ୍ରିୟା ଅନୁସାରେ ମନୁଷ୍ୟ ସୁବିଧା ଅସୁବିଧା ଭଲ ମନ୍ଦ ପ୍ରଭୃତି ବିଷୟରେ ବଡ଼ମାନଙ୍କ ଠାରୁ ଉପଦେଶ ଗ୍ରହଣ କରିଥାଏ, ତାହାକୁ ଜ୍ଞାନ ହାସଲ ପ୍ରଭୃତ୍ୱ ପଦ୍ଧତି କୁହାଯାଏ। ତ ଜ୍ଞାନ ହାସଲ ପ୍ରଭୃତ୍ୱ ପଦ୍ଧତି କହିଲେ ଆମେ କ'ଣ ବୁଝୁ? ଯେଉଁ ପ୍ରକ୍ରିୟା ଅନୁସାରେ ମନୁଷ୍ୟ ସୁବିଧା ଅସୁବିଧା, ଭଲ ମନ୍ଦ ପ୍ରଭୃତି ବିଷୟରେ ବଡ଼ମାନଙ୍କ ଠାରୁ ଉପଦେଶ ଗ୍ରହଣ କରିଥାଏ, ତାହାକୁ ଆମେ କ'ଣ କହିଥାଉ? ଜ୍ଞାନ ହାସଲ ପ୍ରଭୃତ୍ୱ ପଦ୍ଧତି କହିଥାଉ। 2 ନମ୍ବର ପ୍ରଶ୍ନଟି ହେଉଛି, What do you mean by knowledge? ଜ୍ଞାନ କହିଲେ କ'ଣ ବୁଝ? ତ ଜ୍ଞାନ କହିଲେ ଆମେ କ'ଣ ବୁଝୁ? ଜ୍ଞାନ ହିଁ ହେଉଛି ଆଦର୍ଶ ଦିବ୍ୟ ଅମୃତ ଗୁଣାବଳୀର ପ୍ରତିଫଳନ। ତ ଜ୍ଞାନ କ'ଣ ଅଟେ? ଜ୍ଞାନ ହେଉଛି ଆଦର୍ଶ ଦିବ୍ୟ ଅମୃତ ଗୁଣାବଳୀର ପ୍ରତିଫଳନ ଅଟେ। ମାନବର ତୃତୀୟ ନେତ୍ର ଭାବରେ ଅଭିହିତ କରାଯାଉଥିବା ଜ୍ଞାନ ହେଉଛି ପରମାର୍ଥକ ତତ୍ତ୍ୱ ଲାଭ କରିବା ଏକମାତ୍ର ପନ୍ଥା। ତ ମାନବର ତୃତୀୟ ନେତ୍ର ଭାବରେ କାହାକୁ ଅଭିହିତ କରାଯାଇଥାଏ ନା ଜ୍ଞାନକୁ ଅଭିହିତ କରାଯାଏ, ଯାହାକି ପରମାର୍ଥକ ତତ୍ତ୍ୱ ଲାଭ କରିବାର ଏକମାତ୍ର ପନ୍ଥା ଅଟେ। 3 ନମ୍ବର ପ୍ରଶ୍ନଟି ହେଲା, What are the psychological effect of ragging? ରାଗିଂର ମନସ୍ତାତ୍ତ୍ୱିକ ପ୍ରଭାବ କ'ଣ? ପ୍ରଶ୍ନଟି କ'ଣ ଅଟେ? ରାଗିଂର ମନସ୍ତାତ୍ତ୍ୱିକ ପ୍ରଭାବ କ'ଣ? ରାଗିଂ ଦ୍ୱାରା ଉଦାସୀନତା, ପ୍ରତ୍ୟାହାର ଆଚରଣ, କ୍ରୋଧ, ବିରକ୍ତି ଭାବ ଓ ଦୁଃସ୍ୱପ୍ନ ଦେଖାଯାଇଥାଏ। ତ ରାଗିଂ ମାଧ୍ୟମରେ କେଉଁ କେଉଁ ବିଷୟ ଗୁଡ଼ିକ ନକାରାତ୍ମକ ପ୍ରଭାବଟି ପଡ଼ିଥାଏ? ରାଗିଂ ଦ୍ୱାରା ଉଦାସୀନତା, ପ୍ରତ୍ୟାହାର ଆଚରଣ, କ୍ରୋଧ, ବିରକ୍ତି ଭାବ ଓ ଦୁଃସ୍ୱପ୍ନ ଦେଖାଯାଇଥାଏ। ନକାରାତ୍ମକ ଆତ୍ମପ୍ରତିଛବି, ଆତ୍ମସମ୍ମାନରେ ହ୍ରାସ, ବିଶ୍ୱାସ ହରାଇବା ସହ ରାଗିଂ ଯୋଗୁଁ କାର୍ଯ୍ୟଦକ୍ଷତା ସ୍ତର ପ୍ରଭାବିତ ହୋଇଥାଏ। ତ ରାଗିଂର ଶିକାର ହେବା ଫଳରେ କେଉଁ କେଉଁ ବିଷୟ ଗୁଡ଼ିକ ଦେଖିବାକୁ ଆମେମାନେ ପାଇଥାଉ? ନକାରାତ୍ମକ ଆତ୍ମପ୍ରତିଛବି, ଆତ୍ମସମ୍ମାନରେ ହ୍ରାସ, ବିଶ୍ୱାସ ହରାଇବା ସହ ରାଗିଂ ଯୋଗୁଁ କାର୍ଯ୍ୟଦକ୍ଷତା ସ୍ତରରେ ପ୍ରଭାବିତ ଘଟିଥାଏ। 4 ନମ୍ବର ପ୍ରଶ୍ନଟି ହେଲା, What is clinical counselling? ଚିକିତ୍ସାଗତ ପରାମର୍ଶ କହିଲେ କ'ଣ? ପ୍ରଶ୍ନଟି କ'ଣ ଅଟେ? ଚିକିତ୍ସାଗତ ପରାମର୍ଶ କହିଲେ ଆମେ କ'ଣ ବୁଝୁ? ଚିକିତ୍ସାଗତ ପରାମର୍ଶ ଶିକ୍ଷାର୍ଥୀର ଆଚରଣଗତ ବିଶୃଙ୍ଖଳା ଓ ଆଲୋଚନାଗତ ବିଭିନ୍ନ ସମସ୍ୟାକୁ ଦୂରେଇ ଦେବା ନିମନ୍ତେ ଯଥେଷ୍ଟ ସହାୟତା କରିଥାଏ। ତ ଚିକିତ୍ସାଗତ ପରାମର୍ଶ ଶିକ୍ଷାର୍ଥୀର ଆଚରଣଗତ ବିଶୃଙ୍ଖଳା ଓ ଆଲୋଚନାଗତ ବିଭିନ୍ନ ସମସ୍ୟାକୁ କ'ଣ କରିଥାଏ? ଦୂରେଇ ଦେବା ନିମନ୍ତେ ଯଥେଷ୍ଟ ସହାୟତା କରିଥାଏ। ଏହାଦ୍ୱାରା ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତାଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ପ୍ରତିଷ୍ଠା କରିବା। ତ ଏହାର ପ୍ରାଥମିକ ଉଦ୍ଦେଶ୍ୟଟି କ'ଣ ଅଟେ? ଏହାର ପ୍ରାଥମିକ ଉଦ୍ଦେଶ୍ୟଟି ହେଉଛି ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତାଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ପ୍ରତିଷ୍ଠା କରାଇବା। Mention some of the deliberate measures taken on environmental in India. ପ୍ରଶ୍ନଟି କ'ଣ ଅଟେ? Mention some of the deliberate measures taken on environment in India. ଭାରତରେ ପରିବେଶ ଉପରେ ନିଆଯାଇଥିବା କେତେକ ସୁଚିନ୍ତିତ ପଦକ୍ଷେପ ସମ୍ବନ୍ଧରେ ଉଲ୍ଲେଖ କର। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଲା, ଭାରତରେ ପରିବେଶ ଉପରେ ନିଆଯାଇଥିବା କେତେକ ସୁଚିନ୍ତିତ ପଦକ୍ଷେପ ସମ୍ବନ୍ଧରେ ଉଲ୍ଲେଖ କର। ଭାରତରେ ପ୍ରତି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ ଗୋଟିଏ ଲେଖାଏଁ ପରିବେଶ ପରିଷଦ ପ୍ରତିଷ୍ଠା ହୋଇଅଛି। ତ ଭାରତବର୍ଷରେ ପ୍ରତିଟି ରାଜ୍ୟରେ କ'ଣ କରାଯାଇଛି ନା ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ ଗୋଟିଏ ଲେଖାଏଁ ପରିବେଶ ପରିଷଦ ପ୍ରତିଷ୍ଠା କରାଯାଇଅଛି। ପରିବେଶ ତଥ୍ୟ ସଂଗ୍ରହ ପାଇଁ କେନ୍ଦ୍ରରେ ଏକ ପରିବେଶ ସୂଚନା ବିଭାଗ ଖୋଲାଯାଇଅଛି। ତ ପରିବେଶର ତଥ୍ୟ ସଂଗ୍ରହ କରିବା ନିମନ୍ତେ କେନ୍ଦ୍ରରେ କ'ଣ କରାଯାଇଅଛି ନା ଏକ ପରିବେଶ ସୂଚନା ବିଭାଗଟି ଖୋଲାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is aim of environment protection movement? ପ୍ରଶ୍ନଟି ହେଉଛି, What is aim of environment protection movement? ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ? ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ ଦର୍ଶାଅ।
ପ୍ରାକୃତିକ ସମ୍ବଳର ମାନବୋଚିତ ଯୁକ୍ତିଯୁକ୍ତ ଉପଯୋଗ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ପରିବେଶକୁ ସୁରକ୍ଷିତ ରଖିବା ନିମନ୍ତେ ଅନେକ ଆନ୍ଦୋଳନମାନ ସଂଗଠିତ ହୋଇଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ? ପ୍ରାକୃତିକ ସମ୍ବଳର ମାନବୋଚିତ ଯୁକ୍ତିଯୁକ୍ତ ଉପଯୋଗ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ପରିବେଶକୁ ସୁରକ୍ଷା ରଖିବା କ୍ଷେତ୍ରରେ ସାହାଯ୍ୟ କରିଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ଅନେକ ଆନ୍ଦୋଳନମାନ ସଂଗଠିତ ହୋଇଥାଏ। ମାନବ ଜାତିର ସ୍ଥିତି ଓ ପରିବେଶର ସଂରକ୍ଷଣ କରିବା ସହ ଧାରଣୀୟ ବିକାଶ କରିବା ହେଉଛି ଏହି ଧରଣର ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ତ ମାନବ ଜାତିର ସ୍ଥିତି ଓ ପରିବେଶର ସଂରକ୍ଷଣ କରିବା ସହ ଧାରଣୀୟ ବିକାଶ କରିବା ହେଉଛି ଏହି ଧରଣ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଡେମୋକ୍ରାଟିକ୍ ଲିଡର, ଗଣତାନ୍ତ୍ରିକ ନେତା। ତ ଗଣତାନ୍ତ୍ରିକ ନେତା କହିଲେ ଆମେ କ'ଣ ବୁଝୁ? ଯେଉଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମନରେ ଗଣତନ୍ତ୍ର ଶାସନ ଓ ଜୀବନଧାରା ପ୍ରତି ଅନୁରକ୍ତି ଓ ଅନୁଗତ୍ୟ ପ୍ରକାଶ କରିବାକୁ ଉଦ୍ୟମ କରିଥାନ୍ତି। ତ ଡେମୋକ୍ରାଟିକ୍ ଲିଡର କହିଲେ ଆମେ କ'ଣ ବୁଝୁ? ଗଣତାନ୍ତ୍ରିକ ନେତା ଯେଉଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମନରେ କ'ଣ କରିଥାନ୍ତି ନା ଗଣତନ୍ତ୍ର ଶାସନ ଓ ଜୀବନଧାରା ପ୍ରତି ଅନୁରକ୍ତି ଓ ଅନୁଗତ୍ୟ ପ୍ରକାଶ କରିବା ପାଇଁ ସେମାନେ ଚେଷ୍ଟା ଜାରି କରିଥାନ୍ତି, ସେମାନଙ୍କୁ ଗଣତାନ୍ତ୍ରିକ ନେତା କୁହାଯାଇଥାଏ। ଜଣେ ଶିକ୍ଷକ ଗଣତାନ୍ତ୍ରିକ ନେତା ଭାବେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆଲୋଚନା ଦ୍ୱାରା ବିଭିନ୍ନ ସମସ୍ୟାମାନ ସମାଧାନ କରିବା ନିମନ୍ତେ ସେମାନଙ୍କୁ ସ୍ୱାଧୀନତା ପ୍ରଦାନ କରାଯିବା ସହ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ସେମାନେ କ'ଣ କରିଥାନ୍ତି ନା ଉତ୍ସାହ ପ୍ରଦାନ କରିଥାନ୍ତି। କେଉଁମାନେ? ଗଣତାନ୍ତ୍ରିକ ନେତାମାନେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି mention two objective of co curricular activities, ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଦୁଇଟି ଆଭିମୁଖ୍ୟ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ? ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଦୁଇଟି ଆଭିମୁଖ୍ୟ ଦର୍ଶାଅ। ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଦୁଇଟି ଆଭିମୁଖ୍ୟ ହେଉଛି ଶିଶୁ ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ନୈତିକତା କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ଘଟାଇବା ସହ ଶିଶୁର ଶାରୀରିକ ବିକାଶ ନିମନ୍ତେ କ୍ରୀଡ଼ା, ବ୍ୟାୟାମ ଓ କସରତ ଆଦି ସମ୍ବନ୍ଧରେ ଶିକ୍ଷା ଦେବା ଆବଶ୍ୟକ। ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଦୁଇଟି ମୁଖ୍ୟ ଆଭିମୁଖ୍ୟଟି କ'ଣ ଅଟେ ନା ପ୍ରଥମ ରହିଲା ଶିଶୁର ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ନୈତିକତା କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ଘଟାଇବା ଏବଂ ଏହା ସତ୍ତ୍ୱେ ଶିଶୁର ଶାରୀରିକ ବିକାଶ ନିମନ୍ତେ କ୍ରୀଡ଼ା, ବ୍ୟାୟାମ ଓ କସରତ ଆଦି ସମ୍ବନ୍ଧରେ ଶିକ୍ଷା ଦେବାର ନିହାତି ଆବଶ୍ୟକତା ରହିଥାଏ। ଏହା ହେଉଛି ପ୍ରଥମ କାର୍ଯ୍ୟାବଳୀ ଅଟେ କାହାର ନା ସହ ପାଠ୍ୟକ୍ରମର। ଦ୍ୱିତୀୟଟି ହେଲା ଶିଶୁର ଚରିତ୍ର, ବଳିଷ୍ଠ ବ୍ୟକ୍ତିତ୍ୱ ଓ ଆଦର୍ଶ ଗଠନ କରିବାରେ ସାହାଯ୍ୟ କରିବା ସହ ଜୀବନ ଧାରଣର ଏକ କଳାତ୍ମକ ବୃତ୍ତି ପ୍ରକାଶ କରାଇବା ମଧ୍ୟ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଏକ ଆଭିମୁଖ୍ୟ ଅଟେ। ଦ୍ୱିତୀୟ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଆଭିମୁଖ୍ୟଟି କ'ଣ ଅଟେ? ଶିଶୁର ଚରିତ୍ର, ବଳିଷ୍ଠ ବ୍ୟକ୍ତିତ୍ୱ ଓ ଆଦର୍ଶ ଗଠନ କରିବାରେ ସାହାଯ୍ୟ କରିବା ସହ ଜୀବନ ଧରଣର ଏକ କଳାତ୍ମକ ବୃତ୍ତି ପ୍ରକାଶ କରାଇବା ମଧ୍ୟ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଏକ ଆଭିମୁଖ୍ୟ ଅଟେ।